Hello everyone, welcome to my channel, Disha Disha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ମୁଁ ଚାଲି ଚାଲି ଭିଡ଼ିଓ ଟିକେ ସୁଟ୍ କରୁଛି, କାହିଁକିନା ଏଇଠି ଟିକେ ହଜବେଣ୍ଡଙ୍କ ଅଫିସକୁ ଆମେ ପଳେଇ ଆସିଥିଲୁ, ଧନ ଆଉ ମୁଁ। ଧନ, ହାଇ କହିଦେଲ। ହାଇ। ମୋ ଧନ ଆଜି ବହୁତ ହି ଚାଲିଲାଣି, କାହିଁକିନା ଆମେ ଆମ ଆପାର୍ଟମେଣ୍ଟରୁ ଏଠିକି ଅଫିସ୍ ଚାଲି ଚାଲି ପଳେଇ ଆସିଛୁ। ଅବଶ୍ୟ ପାଖ ଯେ, କିନ୍ତୁ ହେଲେ ବି ଛୋଟ ଛୁଆକୁ ନେଇକି ଚାଲି ଚାଲି ଆସିଛୁ। ସେଇ ପଛପଟେ ଦେଖିପାରୁଥିବେ, ଏଇଟା ହଜବେଣ୍ଡଙ୍କ ଅଫିସ୍। ସେପଟେ ଦେଖନ୍ତୁ, ସୂର୍ଯ୍ୟ ଏପର୍ଯ୍ୟନ୍ତ ଯାଇନାହାନ୍ତି, 5ଟା ପରେ ହେଲାଣି, I mean 5:30 ପରେ ହେଲାଣି। ଫିର୍ ବି ଏବେ ବି ଖରା ଏପଟେ ବହୁତ ଜୋର ଅଛି। ମାନେ ବାବା କାହିଁ ଆସୁନାହାନ୍ତି? ଏବେ ମୁଁ ହଜବେଣ୍ଡକୁ ଫୋନ୍ କରିଛି, ସେ ଆସିବେ ବାହାରକୁ, ମାନେ ଆମେ ଯିବୁ ଟିକେ ବାହାରକୁ, ତ ସେଇଥିଲାଗି ଫୋନ୍ କରିଥିଲି। ତ ଚାଲନ୍ତୁ, ମୁଁ ଟିକେ ଦେଖେଇ ଦେଉଛି ଅଫିସର ଭିତର ଭ୍ୟୁଟା। ଆପଣମାନଙ୍କୁ ପରେ କେତେବେଳେ ଦେଖେଇବି, ଏବେ ଟିକେ ବାହାର ଭ୍ୟୁଟା ଦେଖିଦିଅନ୍ତୁ, ମାନେ ବାହାରୁ କେମିତି କ'ଣ ଦେଖାହେଉଛି, ଅଫିସ୍ କେମିତି କ'ଣ ହେଇଛି। ତ ଚାଲନ୍ତୁ, ଏବେ ଟିକେ ଦେଖିଦିଅନ୍ତୁ। ଏଇଟା ଆଗ ମୋ ଧନକୁ ଦେଖନ୍ତୁ, ସେ ଟିକେ ଭଲସେ ହାଇ କରିଦଉ, ତାପରେ ତା ମନ ବୁଝିଯାଉ, ଦେନ୍ ଆପଣମାନଙ୍କୁ ଅଫିସ୍ ବାହାର ଲୁକ୍ଟା ଟିକେ ଦେଖେଇବି। ଏଠି ଦେଖନ୍ତୁ, ସେପଟେ ତ ଆମର ଗେଟ୍ ଅଛି। ଗେଟ୍ ମିନ୍ ବାହାରେ ବଡ଼ ଗେଟ୍ ଅଛି, କିନ୍ତୁ ଅନ୍ଦରକୁ ଆସିବା ପାଇଁ ଏଇଠି ଆଉ ଗୋଟେ ଛୋଟିଆ ଗେଟ୍ଟେ ଅଛି। ତାପରେ ଏମିତି ରାସ୍ତା ସାରା ଅଛି, ପୁରା ମାନେ ସମୁଦ୍ର କୂଳେ, ଆମେ ଯେମିତି ପୁରୀ ବେଳାଭୂମିରେ କି ଗୋପାଳପୁର ସି ବିଚ୍ରେ ବୁଲି। ଧନ, କ'ଣ ହେଉଛି? କାଶ ହେଉଛି? ହଁ ବାବୁ, ମୁଁ ଆଣିନି, ଘରେ ଗଲେ ପିଇବା ହେଲା, ନହେଲେ ଚାଲ ବାବା ଅଫିସରେ ପିଇଦେବ ପାଣି। ତ ଗୋପାଳପୁର ସି ବିଚ୍ରେ ଯେମିତି ଦେଖାଏ, ସେମିତି ପୁରା ମାନେ ସେମିତି ପବନ ଦେଉଛି। ଦେଖନ୍ତୁ, ଏଇଟା ବାହାର ପଟ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ଏଇ ଯେଉଁ ୟେଲୋ କଲର୍ ଆଉ ବ୍ରାଉନ୍ କଲର୍ ଆଉ ହ୍ୱାଇଟ୍ କଲର୍ ଟିକେ ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆଜ୍ଞା, ଧନ ତାର ଏଠି ଆସି ଖେଳିବାରେ ଲାଗିଲାଣି। କିଛିଟା ଲୋକ ଆସିଲେ, ଷ୍ଟାଫ୍ ଆସିକି ବାହାରେ ଠିଆ ପଡ଼ିଲେ, ସେଥିପାଇଁ ଧନ ଟିକେ ମୋ ପାଖକୁ ଦୌଡ଼ି ଦୌଡ଼ି ପଳେଇ ଯାଉଛି, ନହେଲେ ନାହିଁ ସେ ତ ବିଲକୁଲ ବି ଡରେନି। ଏଠି ଦେଖନ୍ତୁ ବାହାର ଭ୍ୟୁ। ପାଖକୁ ଯାଉନି, କାହିଁକିନା ସେଠି ସବୁ ଲୋକ ଅଛନ୍ତି, ତ ସେଥିପାଇଁ ମୁଁ ନିଜକୁ କମ୍ଫର୍ଟ ଫିଲ୍ କରୁନି, ସୋ ଯାଉନି। ମାମା, ତ ଚାବି ଧରିଛ ତମେ। ତ ଏଇଟା ହେଉଛି ବାହାର ଭ୍ୟୁ। ଧନ, କୁଆଡ଼େ ପଳେଇ ଆସିଲୁ? ଦିଅ, ସେ ଗଲା ତମ ପଛେ ପଛେ। ଆମେ ସେଇ ବାଟେ ଚାଲି ଚାଲି ପଳଉଛୁ, ସର୍ଟକଟ୍ ବାଟେ। ସେଇ ବସିଲେ ଜାଗା ହବନି ସେଇଠି, ବୁଝିଲେ କି? ଚାଲ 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 ଚାଲ, ବାବା ସହିତ ତମେ ଚାଲ, ମୁଁ ଏପଟେ ଯିବି। ଚାଲ। ଗାଡ଼ି ଆମର ତିନି ତିନିଟା ଥାଇକି କିନ୍ତୁ ମୋ ହଜବେଣ୍ଡ ଟିକେ ସାଇକେଲ ଚଲେଇ ଦେଉଛନ୍ତି, କାହିଁକିନା ଏଇଠୁ ଟିକେର ବାଟ, ପୁରା ଅଳ୍ପ ବାଟ। ନା, ଆମର ଗାଡ଼ି ତିନି ତିନିଟା, କିନ୍ତୁ ବାବା ସାଇକେଲକୁ ବେଶୀ ଟିକେ ଲାଇକ୍ କରନ୍ତି ନା।
ଆଚ୍ଛା, ମାମା ଏଇଠି ବସ।
ନାଇଁ, ହବନି, ଜାଗା ହବନି। ଏଥିରେ ତ ସିଟ୍ ହିଁ ନାହିଁ, ମୁଁ କୋଉଠି ବସିବି? ତ ଆଉ ଗୋଟେ କଥା, ସବୁଠୁ ବଡ଼ କଥା, ସିଦ୍ଧାନ୍ତ ମହାପାତ୍ରକୁ ସାଇକେଲ ଚଲେଇବାକୁ ଭଲ ଲାଗେ।
ଚାଲ ଯିବା।
ମୁଁ ଏପଟେ ପଳଉଛି।
କୋଉ ବାଟେ ଯିବ?
ନା, ଏପଟେ ଅଧିକ ବାଟ, ଏପଟେ ସର୍ଟକଟ୍ ନା। ଚାଲ ଚାଲ ଚାଲ। ତମେ ଝିଅକୁ ନେଇକି ଯାଇପାରିବନି ତମେ।
ଯିବିନି।
ନାଇଁ, ପାରିବନି।
ଧନ, ଏଠି ବ।
ତାହେଲେ ବ୍ୟାଗ୍ ମତେ ଦେଇଦିଅ, ବ୍ୟାଗ୍ ମତେ ଦେଇଦିଅ।
ଧନ, ଧରଥା, ଧନ, ଧରଥା। ଇଏ ଖାଇଗଲି।
ବୁଝିଲେ କି? ମୁଁ ଯାଉଛି। ଆମର ଏଇଠୁ ଖୁବ୍ କମ୍ ବାଟ ଅଫିସଟା ନା, ସେଥିପାଇଁ ଆମର ଏଠି ସାଇକେଲଟା ପୁଣି ଆମ ଅଫିସରୁ ମିଳିଛି। ଅଫିସରୁ ଗାଡ଼ି ମିଳୁଛି, ଅଫିସରୁ ସାଇକେଲ ମିଳୁଛି, ଅଫିସ ତରଫରୁ ସବୁ କିଛି। ହଁ, ମୁଁ ଯାଉଛି। ଅଫିସ ତରଫରୁ ଏଠି ସବୁ କିଛି ମିଳୁଛି। ତ କିନ୍ତୁ ଯେହେତୁ ପୁରା ପାଖ, ଦେଖନ୍ତୁ, ମୁଁ ଚାରି, ହଁ, ଯାଉଛି ଧନ, 4 ମିନିଟ୍ ଭିତରେ ମୁଁ ଯାଇକି ଆମ ରୁମ୍ରେ ପହଞ୍ଚି। କୋଉଠି ବସିଛୁ? ଟିକେ ହାଇ କରିଦେଲୁ, ମୋ ମା ପଡ଼ିଯିବ ଲୋ। ବସିଛି, କହିଲି ଆସିଛି ଚାଟ୍ ଟିକେ ଖାଇବି, କହିଦେଲୁ। ମାମା, ମୁଁ, ବାବା ଟିକେ ଚାଟ୍ ଖାଇ ଆସିଛୁ, କହିଦେଲୁ। ତାପରେ ପଡ଼ିବ। ଏଇଠି ହଜବେଣ୍ଡ ଆଣୁଛନ୍ତି, ବିଲ୍ କରିଦେଲେ ଅଲରେଡ଼ି। ତ ପ୍ରଥମେ ବିଲ୍ ନ କଲେ କିଛି ହେବନି, ତ ତାପରେ ଖାଇବାକୁ ମିଳିବ। ଏଇଠି ଦେଖନ୍ତୁ, ମୋର ଚାରିଆଡ଼େ ମିରର ଲାଗିଛି। ସୋ ମୁଁ ଏଇଠି, ମୋ କ୍ୟୁଟି ବେବି ଆଉ ହଜବେଣ୍ଡ। ଇଚ୍ଛା ହେଲା ଟିକେ ଚାଟ୍ ଖାଇବା ପାଇଁ। ମାନେ ସେ କିଏ ବାବା? ମଶା ଗୋଟେ ବାଡ଼େଇଲେଣି କ'ଣ?
ବରା ଖାଉଛ? କିଏ ଲାଗୁଛି? ନାଇଁ, ମୁଁ ବରା ଖାଇବିନି, ବରା ମୋତେ ଭଲ ଲାଗେନି। ଏଠିକାର ବରା ପୁଣି ଯେଉଁ ଏତେ ବଡ଼ ବଡ଼ ମାଣ୍ଡୁ ବରା। ବରା ଭଲ ଲାଗୁଛି? ଓ, ଥରେ ହାଇ କରିଦେ, ଥରେ ହାଇ କରିଦେ, ଥରେ ହାଇ କରିଦେ। ମୁଁ ଏପଟେ ବସିଛି, ସବୁ କିଛି ଖୋଲିକି ମନ କଥା କହିଦିଅ, ହାଇ କରିଦିଅ। ତ ଏଇଠି ଧନ ଦେଖନ୍ତୁ କେତେ ଏନ୍ଜୟ କରୁଛି। ଧନ ଏଇଠି ଡାନ୍ସ କରୁଛି। ଆକ୍ଚୁଆଲି ଏଇଟା ସେପଟେ ଗୋଟେ ମଲ୍ ଅଛି, ସେଲେକ୍ସ ମଲ୍, ତା ଫ୍ରଣ୍ଟରେ କିଛି ହେଉଥିଲା। ଯେହେତୁ ଏବେ ନ୍ୟୁ ଇୟର୍ ଚାଲିଛି, ତ ପୁରା ଜାନୁଆରୀ 15 16 ପର୍ଯ୍ୟନ୍ତ ସେଇଠି ଡାନ୍ସ ହେବ। ସଙ୍ଗ୍ ବି ଲୋକମାନେ ଗାଉଛନ୍ତି। ଦେଖନ୍ତୁ, ଏବେ ଜଣେ ଆସିକି, ଦୁଇ ଜଣ ଆସିକି ସଙ୍ଗ୍ ଅଲରେଡ଼ି ସେମାନେ ଗାଇକି ଗଲେଣି। ଲୋକ ବି ବହୁତ ଥିଲେ, ବହୁତ ମାନେ ଯେଉଁମାନେ ସବୁ ଆସୁ, ଦେଖନ୍ତୁ କେତେ ଗାଡ଼ି। ଯେଉଁମାନେ ସବୁ ମଲ୍କୁ ଆସୁଥିଲେ, ସେମାନେ ସବୁ ଟିକେ ଟିକେ ଦେଖିକି ଯାଉଥିଲେ। ଯେହେତୁ ଆମେ ବି ମଲ୍କୁ ଯାଇଥିଲୁ, ସେଥିପାଇଁ ଜଷ୍ଟ ଟିକେ ଦେଖିଦେଲୁ। ଏଠି ହଜବେଣ୍ଡଙ୍କୁ ଫୋକସ୍ କରୁଥିଲି କ'ଣ କହିବେ ବୋଲି, କିନ୍ତୁ ସେ ଗୀତ ଦେଖୁଥିଲେ ଆଉ ମୁଁ ତାଙ୍କୁ କହୁଥିଲି ସେ ବୋଲୁଛି 16ଟି ଫଗୁଣ ଆସି ଗୀତ। ଯେହେତୁ ସେ ମାଲାୟାଲମରେ ବୋଲୁଥିଲେ, ସେ ଗୀତ ଫୀତ କିଛି ଆସୁନଥିଲା। ସେଇଥିପାଇଁ ମୁଁ ହଜବେଣ୍ଡକୁ କହୁଥିଲି ସେ ବୋଲୁଛି 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଗୀତ। ସେ ହସୁଥିଲେ, କହୁଥିଲେ ହଁ, ଆମେ ଯାହା ବି ବୁଝିବା, ଯେହେତୁ ତାଙ୍କ ଲାଙ୍ଗୁଏଜ୍ ଆମେ ତ ବୁଝି ହିଁ ପାରିବାନି କିଛି। ତାପରେ କିଛି ସମୟ ୱେଟ୍ କଲୁ କିଏ ଡାନ୍ସ କରିବା ପାଇଁ। ଦେଖନ୍ତୁ, ସେପଟେ ଲୋକ ଗଲେ, କିନ୍ତୁ ଆହୁରି 10-15 ମିନିଟ୍ ୱେଟ୍ କଲୁ, କେହି କିଛି ଡାନ୍ସ ଫାନ୍ସ କଲେନି। ସବୁ ସଙ୍ଗ୍ ବୋଲୁଥିଲେ। ତାଙ୍କ ସଙ୍ଗ୍ ତ ଫିର୍ ବି ସେମାନେ ଯଦି ହିନ୍ଦୀରେ କିଛିଟା ଗୀତ ବୋଲିଥାନ୍ତେ, ଆମେ ଜାଣିପାରିଥାନ୍ତୁ, କିନ୍ତୁ ହିନ୍ଦୀରେ ବି କିଛି ଗୀତ ନ ବୋଲିକି ତାଙ୍କ ଲାଙ୍ଗୁଏଜରେ ବୋଲୁଛନ୍ତି, ତ କିଛି ବି ବୁଝି ହେଉନଥିଲା। ସେଥିପାଇଁ ଆମେ ପଳେଇ ଆସୁଥିଲୁ। ସେଥିପାଇଁ କି ଆଉ ଯେତିକି ସମୟ ରହିବାକୁ ଇଚ୍ଛା ଥିଲା, ସେଥିପାଇଁ ବି ଆଉ ରହିଗଲାନି। ଯେହେତୁ କିଛି ତାଙ୍କ ଭଏସ୍ ତ ଆମକୁ, ତାଙ୍କ ଭଏସ୍ ସରି, ତାଙ୍କର ଲାଙ୍ଗୁଏଜ୍ ତ ଆମକୁ ଜଣା ନାହିଁ। ମୁଁ ସେଇଟା ତାକୁ କହୁଛି ହଜବେଣ୍ଡକୁ ସେଇ ଗୀତ କଥା, ପୁଣି ସେ ହସୁଛନ୍ତି। ଧନ କିନ୍ତୁ ବହୁତ ଖୁସି ଥିଲା ସେଠୁ। ଯେହେତୁ ଗୋଟେ ଛୋଟ ଛୁଆଟେ ଥିଲା ଧନ, ସେଥିପାଇଁ ତାକୁ ଦେଖିକି ଧନ ଡେଉଁଥିଲା। ଆଉ ତା ବାବା ବସିଛନ୍ତି, ଦେଖନ୍ତୁ, ହାଏ କରୁଛନ୍ତି। ମୁଁ ତାଙ୍କୁ କହିଲି ଟିକେ ହାଏ କରିଦିଅ। ଏବେ ଏଇଠି ଭିଡ଼ିଓଟା ମୁଁ କନକ୍ଲୁଜ୍ କରିଦେବି ସେଇଥିପାଇଁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯଦି ମୋ ଭିଡ଼ିଓରେ ଅଛନ୍ତି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।